ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ପୁଣି ଥରେ ଗୋଟେ ବ୍ଲଗ୍ଟି ଆସିଛି ଆପଣମାନଙ୍କ ପାଖକୁ। ତ ଆଜି ଘର କାମ ଚାଲିବା ସହିତ ମୁଁ ଭାବିଲି କି ଆପଣମାନଙ୍କୁ ବି ଟିକେ ସେୟାର କରିଦେବି, ନହେଲେ ଆପଣମାନେ ମୋତେ ଭୁଲିଯିବେ। ତ ଆପଣମାନେ ଆମମାନଙ୍କୁ ସପୋର୍ଟ କରନ୍ତୁ। ନେକ୍ସଟ ମୁଁ ଦେଖାଉଛି ଆଜି ଦିନ ସାରା ମୁଁ କ'ଣ କରିବି। ସକାଳୁ ଯାହା ବି କାମ ଥିଲା ସାରି ବାସ୍ ଏବେ ଆମେ ଖାଇବା ପାଇଁ ବସିଛୁ। ତ କ'ଣ କ'ଣ ସବୁ ସାମଗ୍ରୀ ଦେଇ ଖାଉଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ମୁଢ଼ି ଅଛି, ମୁଢ଼ି ଆମର ବାଲେଶ୍ୱରରେ ଫେମସ୍ ମୁଢ଼ି। ତା ସହିତ ବାଇଗଣୀ, ସିଙ୍ଗଡ଼ା, ପଣସ ଅଛି ଆମର। ପଣସ ଆପଣମାନେ ଦେଖିପାରୁଥିବେ। ଆମ୍ବ ରହିଛି, ମିକ୍ସଚରଟେ ରହିଛି, ଆଉ ତା ସହିତ ଆମର ତରକାରୀଟିଏ ରହିଛି। ତ ଆପଣମାନଙ୍କୁ ଯଦି ପସନ୍ଦ, ଆପଣମାନେ ଆସନ୍ତୁ ଖାଇବା ପାଇଁ, ଆମ ସହ ମିଶିକି ଖାଇବା। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଛୋଟ ଗୁଗୁଟେ ବସିଛି। ସେ ଭିଡ଼ିଓ ପାଇଁ ତାକୁ ମୁଁ ଖାଇବା ପାଇଁ ଦେଇନାହିଁ, ତଥାପି ସେ ୱେଟ୍ କରିଛି। ତ ଆପଣମାନେ ଦେଖିପାରୁଥିବେ। ବାସ୍, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହ ପୁଣି ସେୟାର କରିବି। ଆଜି ଦିନଟି ସାରା ପୁରା ମୁଁ କ'ଣ କରୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ମୁଁ। ଏବେ ମୁଁ ରୋଷେଇ କରୁଛି। ତ ଆଜି ଆମର କ'ଣ କ'ଣ ସବୁ ଆଇଟମ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏବେ ବାସ୍ ମାଛ ଫ୍ରାଏ ଚାଲିଛି, ତାପରେ ଆଉ ସବୁ ତରକାରୀ ହେବ। ବାସ୍, ଘରେ କେହି ନାହାନ୍ତି, ଆଜି ମୁଁ ରୋଷେଇ କରୁଛି। ଭାଉଜ ଟିକେ ହେଲ୍ପ କରୁଛନ୍ତି ମୋତେ। ଭାଉଜ ସକାଳୁ ବହୁତ କାମ କଲେନି। ତ ଏବେ ମୁଁ ରୋଷେଇ କରୁଛି, ଆପଣମାନେ ଦେଖିପାରୁଥିବେ। ମାଛ ଫ୍ରାଏ କାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆହୁରି ମାଛ ଏଇଠି ବସିଛି, ସବୁ ଫ୍ରାଏ ହେବ ଆଜି, ତାପରେ ଝୋଳ ହେବ। ଆପଣମାନେ ଏମିତି ଦେଖନ୍ତୁ ଆଉ ସବୁ କ'ଣ କ'ଣ ଚାଲିଛି।
A few moments later.
ତ ରୋଷେଇ ସରିଲା ପରେ ମୁଁ ଭିଡ଼ିଓ ବନେଇ ପାରିଲିନି, ଟିକେ କାମରେ ବ୍ୟସ୍ତ ରହିଲି। ତ ଏବେ ବାସ୍ ଆସିଛି ଟିକେ ବିଲ ପାଖକୁ ବୁଲିବା ପାଇଁ। ବେଶୀ ବାଟ ଯାଇନି, ଟିକେ ପାଖାପାଖି ଅଛି। ତ ଏବେ ଆମ ଧାନ କାଟା ପୁରା ସରିଲାଣି, ଭାବିଲି କି ଟିକେ ଯିବି ବୁଲି ଆସିବି। ତ ନେକ୍ସଟ ଭିଡ଼ିଓରେ ମୁଁ ପୁରା ବୁଲେଇକି ପୁରା ଦେଖିବି ଆପଣମାନଙ୍କୁ। ବହୁତ ଦିନ ହେଲା ବି ମୁଁ ଆସିନଥିଲି। ତ ଆଶା କରୁଛି ଆପଣମାନେ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ତ ଟିକେ ବ୍ୟସ୍ତତା ଭିତରେ କାମ ରହୁଛି ଘରେ, ତ ସେଇଥିପାଇଁ ଭିଡ଼ିଓ ଆସିପାରୁନି। ତ ଏମିତି ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଖକୁ ବି ମୁଁ ପହଞ୍ଚେଇବି। ତ ଆପଣମାନେ ଆମମାନଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ତ ଆମେ ବିଲ ଦେଖିବା ପାଇଁ ଆସିଥିଲୁ, ବୁଲିବା ପାଇଁ। ତ ଏମାନେ ଆମ ଭାଉଜ ଦୁଇ ଜଣ ଆସନ୍ତି, ଯୁଆଡ଼େ ଯିବେ ମାନେ ଯାହା ବି ପାଇବେ ପୁରା ସବୁ ଗୋଟେଇକି ଘରକୁ ନେଇକି ଆସିବେ। ତ ଆପଣମାନେ ଦେଖନ୍ତୁ କେମିତି ପୁରା ନେଇକି ଆସୁଛନ୍ତି। ଯେତେ ହେଲେ ସେ ମୋ ଭାଉଜ ନା। ତ ଆପଣମାନେ ଦେଖନ୍ତୁ, ଆମେ ଆସିଥିଲୁ ବୁଲିବା ପାଇଁ, କିନ୍ତୁ ସେମାନେ ବି ଖାଲିଟାରେ କାହିଁକି ବୁଲେଇବେ, କିଛି ତ ଇନକମ୍ କରିବେ। ପଳେଇ ଆସ, ପଳେଇ ଆସ। ସେ ପୁଣି ଆସିଥିଲେ, ମୁଁ ଭିଡ଼ିଓ ବନାଉଛି ଦେଖି ପଳଉଛନ୍ତି। ତମର କିଛି କାମ ନାହିଁ, ବୁଲିବା ପାଇଁ ଆସିଥିଲ। ତମର କିଛି କାମ ନାହିଁ, ବୁଲିବା ପାଇଁ ଆସିଥିଲ, ପାଇଁ ଆସିଥିଲ। ତ ଆପଣମାନେ ଦେଖନ୍ତୁ, ଏମାନେ ଖାଲିଟାର ଟାଇମ୍ ୱେଷ୍ଟ କରନ୍ତିନି। ଯେତେ ହେଲେ ଆମ ଭାଉଜ, ଆମ ଭାଉଜ ସିଏ। ଭାତ ହବ, ଭାତ ରାନ୍ଧିଲେ ଆମେ ଖାଇବା। ଆଉ ଆପଣମାନେ ଦେଖିପାରୁଥିବେ, ଭାଉଜ ମାନେ ଗୋଟିଏରେ ଗୋଟିଏ। ତ ଫ୍ରେଣ୍ଡସ୍, ଭାଉଜକୁ ଗୋଟେ ଆଜି ଟାସ୍କ ମୁଁ ପଚାରିବି। ତ ସେ ଯଦି କହିଦେବେ, ତାଙ୍କୁ ମୁଁ ଆଜି ବିରିୟାନୀ ଆଣିକି ଦେବି। ହଁ, ତମେ ଯଦି କହିଦେବ, ତୁମକୁ ବିରିୟାନୀ ଦିଆଯିବ। କୁହ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ତିନିଥର କୁହ।
ବଗ ବାପ ବେକ ବଙ୍କା।
ତିନିଥର, ତିନିଥର ଅଛି ଅପସନ୍। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ବେକ ବଙ୍କା। ତ ଆଉ ଥରେ କୁହ, ତିନିଥର ଅପସନ୍ ଅଛି ନା।
ବଗ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ବିରିୟାନୀ ଖାଇବନି? ତାହେଲେ ଭାଉଜ ଆମର ବିରିୟାନୀ ଖାଇବେନି। ଏଇ ଟାସ୍କଟି ମୋ ଘରେ ଯାଇକି ମୋ ଦିଦି ଅଛି, ଆଉ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ପଚାରିବି କାହାର ବିରିୟାନୀ ଦରକାର ଅଛି। ଯିଏ ପାଇବ ତାକୁ ମୁଁ ସିଓର ବିରିୟାନୀ ଆଣିକି ଦେବି। ତ ଆପଣମାନେ ଦେଖନ୍ତୁ, ଆଜି ଏଇ ଟାସ୍କଟି ରହିଲା।